ଦେଖନ୍ତୁ, ଏ ଯେଉଁ ଇତିହାସ ସୃଷ୍ଟି କରିବା କଥା କହୁଛନ୍ତି, ଇତିହାସ ସ୍ୱୟଂ ମହାପ୍ରଭୁ ସୃଷ୍ଟି କରିଛନ୍ତି, ବହୁତ ଆଗରୁ ସୃଷ୍ଟି କରିଛନ୍ତି, ଆଜିକାଲି ସୃଷ୍ଟି କରିନାହାନ୍ତି। ଇଏ ଗୋଟିଏ ପୃଷ୍ଠା ତା ପଛରେ ଛାପି ହେଇଯାଇଛି କେବଳ। ଏଇ ଯେଉଁ ଗତକାଲିର ଯେଉଁ ଐତିହାସିକ ଯେଉଁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥର ଯାତ୍ରା ହେଇଛି, ସିଏ ଗୋଟେ ପୃଷ୍ଠା ଛାପି ତା ଲାଗିଯାଇଛି। କିନ୍ତୁ ୟା ପୂର୍ବରୁ ଆପଣ ଦେଖନ୍ତୁ, ରଥଯାତ୍ରା ସମୟରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସମୟ ଜଗନ୍ନାଥ ମହାପ୍ରଭୁ ଯାଇଛନ୍ତି, ପାତାଳ ହେଇଛନ୍ତି, ସେ ସମୟରେ ମଧ୍ୟ ସେବାୟତମାନେ ତାଙ୍କ ସାଙ୍ଗରେ ଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଧୈର୍ଯ୍ୟ ସାହସ ମଧ୍ୟ ସେମାନେ ଦେଖେଇଛନ୍ତି। ସେଇ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ସମୟରେ ଯେଉଁ 144 ବର୍ଷ ରହିଲେ ଆପଣଙ୍କର ଯେଉଁ ପାତାଳୀ ସମୟରେ ସେମାନଙ୍କର ମଧ୍ୟ ବଂଶନାଶ ହୋଇଯାଇଛି। ତେଣୁ ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଆଜି ଗତକାଲି ଯେଉଁ ହେଲା, ଯେଉଁ ରଥଯାତ୍ରା ହେଲା, ସେଇଟା ଭଗବାନଙ୍କର ନିର୍ଦ୍ଦେଶ। ଭଗବାନ ବର୍ତ୍ତମାନ ସେବାୟତମାନଙ୍କର ପରୀକ୍ଷା ନେଉଛନ୍ତି, ତମେ କିଭଳି ଭାବରେ, ଯେହେତୁ ସାରା ବିଶ୍ୱବାସୀ ମୋତେ ଚାହିଁଲେ ମୁଁ ରଥଯାତ୍ରାକୁ ଆଇଲି, ବର୍ତ୍ତମାନ ତମ ପରୀକ୍ଷାର ସମୟ। ଏ ପରୀକ୍ଷା ତମେ ନେଇ ମୋତେ ନେଇ ବିନା ଭକ୍ତରେ ନେଇକରି ତମେ ଆଡ଼ପ ମଣ୍ଡପକୁ ନେଇ ଚାଲ ଏବଂ ଆଡ଼ପ ମଣ୍ଡପରେ ଶ୍ରୀ ବଡ଼ଦାଣ୍ଡକୁ ନେଇ ଚାଲ, ମୋତେ ନେଇକି ଚାଲ, ମୋତେ ନେଇ ଚାଲ ତମେ। ତେଣୁ ଏଇ ଯେଉଁ ଲୀଳା ଖେଳା, ଯେଉଁ ଏ ଯେଉଁ ପ୍ରଭୁଙ୍କର ଲୀଳା, କାଲି ଯେଉଁ 40 ଡିଗ୍ରୀ ସେଲସିୟସ୍ ମହାପ୍ରଭୁ ଯେଉଁ ଆସିଲେ, ଯେଉଁ ପାଦ ସବୁ ଫଟକା ହେଇଛି, ଏ ସବୁ ମହାପ୍ରଭୁଙ୍କ ଲୀଳା। ତେଣୁ ଏଇଟା ଆମ ପାଇଁ ଗୋଟେ ଆହ୍ୱାନ ଥିଲା। ଏ ଆହ୍ୱାନକୁ ଆମେ ଭଗବାନଙ୍କ ଆଶୀର୍ବାଦ ମନେ କରିକିରି ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି। ଏବଂ ଏଇଟା କାର୍ଯ୍ୟ ଆମ ଉପରେ ଯେଉଁ ହେଇଛି, 50% କାର୍ଯ୍ୟ ସରିଛି, ଆଉ 50% କାର୍ଯ୍ୟ ଅଛି। ଏଇ ଯେଉଁ 50% କାର୍ଯ୍ୟ ଆମେ ତାକୁ ମହାପ୍ରଭୁଙ୍କୁ ଆଶା କରୁଛୁ, ମହାପ୍ରଭୁଙ୍କୁ ବର୍ତ୍ତମାନ ଅନୁରୋଧ କରୁଛୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସେ ଶକ୍ତି ଦିଅନ୍ତୁ, ସେ ବୁଦ୍ଧି ଦିଅନ୍ତୁ, ସେ ବଳ ଦିଅନ୍ତୁ, ସେ ବୀର୍ଯ୍ୟ ଦିଅନ୍ତୁ ଏବଂ ସେଇ ଯେଉଁ ପ୍ରକାରରେ ଆମେ ପୁନର୍ବାର ଆପଣଙ୍କ କାର୍ଯ୍ୟ କରିପାରିବୁ ଏବଂ ସିଂହଦ୍ୱାର ଲଗାଇକି ଆପଣଙ୍କୁ ପୁଣି ଶ୍ରୀ ରତ୍ନବେଦୀରେ ପୁଣି ଆମେ ଆପଣ ଅଧିଷ୍ଠିତ କରିବୁ। ଏହା ହିଁ ଆମର କାମନା। ଜୟ ଜଗନ୍ନାଥ।